ନମସ୍କାର, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ତ ବର୍ତ୍ତମାନ ଆମେ ବାହାରି ଯାଇଛୁ ଆମର କଳପଡ଼ା ବୋଇତ ବନ୍ଦାଣ ଦେଖିବା ପାଇଁ। ଜୀବନରେ first time, ମୁଁ ଆଗରୁ କେବେ ବି ଦେଖିନି, ଯାହାକି ଆମର ବହୁତ ପୂର୍ବରୁ ହେଉଛି। ମୁଁ 8-10 ବର୍ଷ ପାଖାପାଖି ମୁଁ ଖାଲି ଶୁଣିଛି, ଜାଣିନି। ତ ପ୍ରଥମ ଥର ବର୍ତ୍ତମାନ ଶୁଣିଲି, ଯାହାକି ଅଧଘଣ୍ଟା ଘଣ୍ଟେ ସମୟ ଅଛି, ପହଞ୍ଚି ପାରିବା ଯଦି ନିଶ୍ଚିନ୍ତ ବୋଇତ ବନ୍ଦାଣରେ ଦେଖିବା, ନଚେତେ ଖାଲି ଦୋକାନ ବଜାର ଭାଇ ଦେଖିକି ଫେରିବାକୁ ପଡ଼ିବ। କେବଳ ମୋର ପ୍ରୟାସ ଆମ ଆଖପାଖରେ ଯାହା ସବୁ programme ଘଟୁଛି ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ। ଭଲ ଲାଗିଲେ ନିଶ୍ଚିତ like କରିବେ, subscribe କରନ୍ତୁ। ତ ବର୍ତ୍ତମାନ ଆମେ ଆସି ଆମର Olakada Hanuman ମନ୍ଦିର ଟିକେ ଦର୍ଶନ କରୁଛୁ। ତ ଦର୍ଶନ କଲା ପରେ ସିଧା ଆମର ଏଠି 25 kilometre ଦୂରତା ହେବ ଆମର କଳପଡ଼ା bridge, ତ ସେଠାରେ ପହଞ୍ଚିବା ଏବଂ ବୋଇତ ବନ୍ଦାଣ ଟିକେ କିପରି ସେଠି ହେଉଛି, ତ first time ମୁଁ ବି ଦେଖିବି, ଆପଣଙ୍କୁ ଦେଖିବାକୁ ମିଳିବ। ଭଲ ଲାଗିଲେ ନିଶ୍ଚିତ like କରିବେ, subscribe କରିବେ। ଜୟ Jagannath. ଚାଲନ୍ତୁ। ଆମର Chandikhol Paradip ହାଇୱେକୁ ପଳେଇ ଆସୁଛୁ। 55 ଛକରୁ ଆମେ ପ୍ରାୟ ଆମର 25 kilometre ଦୂରତା ହେବ କଳପଡ଼ା bridge. ତ ବର୍ତ୍ତମାନ ଆମେ ଆମର Balabhadrapur ଛକ ନିକଟତର ହେଇଗଲୁଣୁ। ତ 15ରୁ 25 minute, 25-30 minute ଭଳି ସମୟ ଲାଗିବ ନାଇଁ ଟିକେ, କାରଣ ଆଗେ ପ୍ରଥମେ ସେଭ୍ରେ ଯିବା, କାରଣ speed ଚଲେଇବାନି ଗାଡ଼ି, normal ସ୍ପିଡ଼ରେ ଯିବା। ତ ସେଥିପାଇଁ ଆମକୁ 30ରୁ 35 minute ହୁଏତ ସମୟ ଲାଗିବ। ତ ବୋଇତ ବନ୍ଦାଣ ଆମକୁ କ'ଣ କିପରି ହେଉଛି ଦେଖିପାରିବା କି ନ ଦେଖିପାରିବା, ତ ପହଞ୍ଚିଲେ ଜାଣିପାରିବା। ତ ଯାହା ଶୁଣିବାକୁ ପାଇଥିଲୁ, 8ଟାରୁ 8:30 ଭିତରେ କହିଲେ ଯେ ଆସି ପହଞ୍ଚି ପାରିଲେ ତୁମେ ଦେଖିପାରିବ କ'ଣ ହେଉଛି। ତ ଚାଲନ୍ତୁ ଯିବା। ପହଞ୍ଚି ଗଲୁଣୁ, ଆଉ ମାତ୍ର ଗୋଟେ minute ଭଳି ସମୟ ଲାଗିବ। ଦେଖୁଛନ୍ତି ଆପଣ, ଲୋକ ସବୁ ଆଗରେ ଯାଉଛନ୍ତି।
ରାତିରେ।
ପ୍ରବଳ ଭିଡ଼, ଉପରେ ଛିଡ଼ା ପୋଲ ଉପରେ ଦେଖି ହେଲାନି।
ଡଙ୍ଗା ହେଇଛି ନା? ହେଇଛି ଡଙ୍ଗା।
ହଁ, ଲୋକ ଛିଡ଼ା ହେଇଛନ୍ତି। ହଁ, ତ ଆମେ ବର୍ତ୍ତମାନ ତଳକୁ ଯାଉଛୁ, ଯାହାକି ଦେଖିବା ପାଇଁ ଚେଷ୍ଟା କରୁଛୁ। ତ ପୋଲ ଉପରେ ପ୍ରବଳ ଭିଡ଼।
ଟାଙ୍କିରେ ଫେରିଲା ସମୟରେ ତେଲ ପକାଇଲୁ। ତ ବର୍ତ୍ତମାନ ଘରକୁ ଫେରୁଛୁ। ତ ଯଦି ଆମର ଭିଡ଼ିଓଟି ଭଲ ଲାଗିବ ମୋର, ନିଶ୍ଚିତ like କରନ୍ତୁ, subscribe କରନ୍ତୁ। ଜୟ Jagannath ଭାଇ, ରହୁଛି, ନମସ୍କାର।